ସୁବର୍ଣ୍ଣପୁର ଜିଲ୍ଲାରେ ପୃଥକ ଦୁଇଟି ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣକର ମୃତ୍ୟୁ ଓ 16 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମତେ ଡୋଙ୍ଗୁରିପାଲି ଥାନା ଟୁନିଆମୁଣ୍ଡା ଗାଁ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ବରଯାତ୍ରୀ ବସ୍ ବିଲକୁ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା 40 ଜଣ ଯାତ୍ରୀଙ୍କ ମଧ୍ୟରୁ 15 ଜଣ ଆହତ ହୋଇଥିବା ବେଳେ ଅନ୍ୟ 25 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଯାହାକି ଏହି 40 ଜଣ ବ୍ୟକ୍ତି ଏକ ବାହାଘର ଭୋଜି ଖାଇ କୁମୁଦିନୀ ନାମକ ଏକ ବସ୍ରେ କୁମୁଡ଼େ ଗ୍ରାମକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସେହିପରି ଓଲଣ୍ଡା ବ୍ଲକ ହରିନାପାଲି ଗ୍ରାମରୁ ବୀରମହାରାଜପୁର ବ୍ଲକ ମାଣିକପୁର ଗ୍ରାମକୁ ଏକ ବୋଲେରୋ ଗାଡ଼ି ଯୋଗେ ବରଯାତ୍ରୀମାନେ ଆସିଥିବା ବେଳେ କଳାପଥର ଛକ ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି କେନାଲ ଭିତରକୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ତଳେ ଚାପି ହୋଇଯିବାରୁ ହରିନାପାଲି ଗ୍ରାମର ରାଜାରାମ ପୂଜାରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପରେ ଆହତ ଜଣକୁ ସ୍ଥାନୀୟ ଅଗ୍ନିଶମ ବିଭାଗ ଉଦ୍ଧାର କରି ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।